1976ରେ ମେ 19ରେ ଅଭୟାରଣ୍ୟର ମାନ୍ୟତା ପାଇଥିଲା ଅନୁଗୁଳ, ନୟାଗଡ଼, କଟକ ଏବଂ ବୌଦ୍ଧ ଜିଲ୍ଲାର କିଛି ଅଂଶକୁ ଗଠିତ ସାତକୋଶିଆ ଅଭୟାରଣ୍ୟ। 795.52 ବର୍ଗ କିଲୋମିଟର ବ୍ୟାପ୍ତ ଏହି ଅଭୟାରଣ୍ୟ ଭିତରେ ପ୍ରବାହିତ ମହାନଦୀର ସାତକୋଶିଆ ଗଣ୍ଡରେ ଚାଲିଛି ପକ୍ଷୀ ଓ କୁମ୍ଭୀର ଗଣନା।
ଏ ହେଉଛି ମହାନଦୀର ସାତକୋଶିଆ ଗଣ୍ଡ। ଚାଲିଛି କୁମ୍ଭୀର ଓ ପକ୍ଷୀ ଗଣନା। ଏଥିପାଇଁ ସାତକୋଶିଆ, ଆଠମଲ୍ଲିକ, ମହାନଦୀ ବନ୍ୟପ୍ରାଣୀ ଡିଭିଜନରେ 14ଟି ଟିମ୍ ବିଭିନ୍ନ ଜାଗାରେ ପକ୍ଷୀ ଓ କୁମ୍ଭୀର ଗଣନା କରୁଛନ୍ତି। ଏବର୍ଷ କେବଳ 14ଟି ଦେଶୀ ଡଙ୍ଗା ସାହାଯ୍ୟରେ ଏହି ଗଣନା ଚାଲିଛି। ଗଣନା ପାଇଁ ଚଳିତ ମାସ 5ରୁ 10 ତାରିଖ ପର୍ଯ୍ୟନ୍ତ ସାତକୋଶିଆ ମହାନଦୀ ଗଣ୍ଡରେ ପର୍ଯ୍ୟଟକଙ୍କ ପାଇଁ ବୋଟିଂ ବନ୍ଦ କରାଯାଇଛି। 6, 7 ଓ 8 ତାରିଖ କୁମ୍ଭୀର ଗଣନା ହୋଇଥିବା ବେଳେ 9 ଏବଂ 10 ତାରିଖରେ ଚାଲିଛି ପକ୍ଷୀ ଗଣନା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ଏବଂ 10 ତାରିଖରେ ପକ୍ଷୀ ଗଣନା ପାଇଁ ଆମର PCC wild ଲାଇଫ୍ଙ୍କ ଠାରୁ ନିର୍ଦ୍ଦେଶ ମତେ ଆମେ ଗଣନା କାର୍ଯ୍ୟ କରୁଛୁ। ଯେଉଁ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ କୁମ୍ଭୀର ଗଣନା ଚାଲିଛି, ସେଥିପାଇଁ ଆମେ ମହାନଦୀକୁ ବିଭିନ୍ନ 14 ଗୋଟି ସେକ୍ଟରରେ ବିଭକ୍ତ କରିଛୁ, ଯେଉଁଥିରେ କି ସାତକୋଶିଆ ବନ୍ୟପ୍ରାଣୀ ବିଭାଗ ତରଫ ବ୍ୟତୀତ Athagarh forest division, Athmallik forest division ଏବଂ ମହାନଦୀ ବନ୍ୟପ୍ରାଣୀ ଡିଭିଜନର ମଧ୍ୟ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ବନ କର୍ମଚାରୀଙ୍କ ବ୍ୟତୀତ ଆମ ସହିତ ଗଣନା କାର୍ଯ୍ୟରେ ଭାଗ ନେଇଛନ୍ତି OUTର ଷ୍ଟୁଡେଣ୍ଟମାନେ ତଥା NGOର, ବିଭିନ୍ନ NGOର ମଧ୍ୟ କର୍ମକର୍ତ୍ତାମାନେ।
ଟିକରପଡ଼ାରୁ ବିନିକେଇ, ବିନିକେଇରୁ ପତାକା, ଟିକରପଡ଼ାରୁ କଟରଙ୍ଗ, କଟରଙ୍ଗରୁ ବାଲିପୁଟ, ବାଲିପୁଟରୁ ଚକ୍ରଗଡ଼, ସେହିପରି ଆଠମଲ୍ଲିକର ହରଭଙ୍ଗାରୁ ଅଏଡ଼ା, ଲୁଣହାଣ୍ଡି, ବେଲପୁଞ୍ଜି ମଠ, ଶିଶୁପଥର ଡ୍ୟାମ୍ ଆଦି ଜଳାଶୟରେ କୁମ୍ଭୀର ଗଣନା ସରିଛି। ଚାଲିଛି ପକ୍ଷୀ ଗଣନା। ଏଥିଲାଗି ମୋବାଇଲ ଟ୍ରାକିଂ, GPS, binocular ଓ ସ୍ୱତନ୍ତ୍ର କ୍ୟାମେରାର ବ୍ୟବସ୍ଥା କରାଯାଇଛି।
ଇଏ ଜୈବ ବିବିଧତା ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏହି ଅଞ୍ଚଳରେ ବିଦେଶାଗତ ପକ୍ଷୀ ପ୍ରତିବର୍ଷ ଆସନ୍ତି ଏବଂ ବିଶେଷତ୍ୱ ହେଉଛି ଏହି ଗଣ୍ଡରେ ଦୁଇ ପ୍ରକାର କୁମ୍ଭୀର ରହୁଛନ୍ତି, ଘଡ଼ିଆଳ କୁମ୍ଭୀର ଏବଂ ମଗର କୁମ୍ଭୀର। ଏବଂ ଘଡ଼ିଆଳ କୁମ୍ଭୀର ଗୋଟେ ହେଉଛି ସଙ୍କଟାପନ୍ନ ପ୍ରାଣୀ। ତେଣୁ ଏହି ପ୍ରାଣୀର ସୁରକ୍ଷା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତ ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ମଧ୍ୟ କୁମ୍ଭୀର ଏବଂ ଜଳଚର ପକ୍ଷୀମାନଙ୍କର ଗଣନା ହୁଏ। ତାର ଏଷ୍ଟିମେସନ୍ କେତେ ସଂଖ୍ୟା ବଢ଼ୁଛି, କେତେ କମୁଛି, ତା ଉପରେ ଜାଣିବା ପାଇଁ।
ସାତକୋଶିଆ ତ ସାରା ବିଶ୍ୱରେ ତାର ପ୍ରସିଦ୍ଧି ଲାଭ କରିଛି, କାରଣ ସେଠି ଅନେକ ପ୍ରକାର ଜୀବଜନ୍ତୁ ବାସ କରନ୍ତି। ବିଶେଷ କରି ଆମେ ଯଦି ଚିନ୍ତା କରିବା ତାହେଲେ ଘଡ଼ିଆଳ ଯେଉଁ କୁମ୍ଭୀର, ଯେମିତି ମଗର କୁମ୍ଭୀର ଏବଂ ଘଡ଼ିଆଳ ଏକ କୁମ୍ଭୀର, ଯେଉଁଟାକି ସ୍ୱତନ୍ତ୍ର ପ୍ରଜାତିର କୁମ୍ଭୀର, ଏବଂ ତା ସହିତ ସେଠି ବହୁତ ପକ୍ଷୀ ମଧ୍ୟ ବିଦେଶରୁ ଆସନ୍ତି।
ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ କୁମ୍ଭୀର ଗଣନା ଶେଷ ହୋଇଥିବା ବେଳେ ଚାଲିଛି ପକ୍ଷୀ ଗଣନା। ଖୁବ୍ ଶୀଘ୍ର ରିପୋର୍ଟ ପ୍ରକାଶ ପାଇବ। ଅନୁଗୁଳରୁ ଭିଡିଓଗ୍ରାଫର ସୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।